ଯେତିକି ବି ପିଲା ଆସିଛନ୍ତି ଏପର୍ଯ୍ୟନ୍ତ, ସେଥିରୁ ମ୍ୟାକ୍ସିମମ୍ ବହୁତ ଭଲ କରିଛନ୍ତି। ଆଉ ଯେଉଁମାନେ ବହୁତ ଭଲ କରିଛନ୍ତି ଆଉ ସେମାନଙ୍କ ପାଖରେ କିଛିଟା ବି ଟ୍ୟାଲେଣ୍ଟ ଅଛି, ସେମାନେ ଆମ ଏଇ ଶୋରେ ଭାଗ ନେଇପାରୁଛନ୍ତି। ଆଉ ସେମାନେ ବି ଦେଖାଯାଉଛି ଯେ ସେମାନେ ବି ବହୁତ ଖୁସି ଅଛନ୍ତି। ବେସିକାଲି ବିଗ୍ ବ୍ରେକ୍ର ନାଁ ଶୁଣିକି, ତରଙ୍ଗର ବିଗ୍ ବ୍ରେକ୍, ଏଇଟା ହିଁ ତାଙ୍କୁ ଗୋଟେ ଉତ୍ସାହ ଯୋଗାଉଛି ଆହୁରି କିଛି ପ୍ରଦର୍ଶନ କରିବା ପାଇଁକା।
ଆଲୋ, ତୁ ହେଇଥାଇପାରୁ ହେମା ବେମା ଯିଏ ବି ହଉ, ଆଲୋ ତୁ ଜାଣିଛୁ ନା ନାଇଁ ମୁଁ ପ୍ରେସିଡେଣ୍ଟ ଥିଲି।
ଗୀତଟା ରଖିବ, ଏଇ ଯୋଉ ଗୀତ ଜମା ବଜେଇ ହବନି, ସବୁ ସ୍ଲୋ। ୱାଇଫାଇ।
ଯେଉଁ ଶ୍ରମିକମାନେ ତମର ଅତି ନିଜର ଥିଲେ, ତମକୁ ବାହା ହେଇ ମୁଁ ତମକୁ ସେମାନଙ୍କଠୁ ଦୂରେଇ ଦେଇଛି। ଆଜିଠୁ ତମେ ଆଉ ଫ୍ୟାକ୍ଟ୍ରି ଯିବା କିଛି ଦରକାର ନାହିଁ, କାହିଁକିନା ତମେ ତ ସେମାନଙ୍କ ପାଇଁ ଏବେ ମାଲିକ ହେଇଯାଇଛ। ଆଉ ତା ଛଡ଼ା ଗୋଟେ ଫ୍ୟାକ୍ଟ୍ରିରେ ଦୁଇ ଦୁଇ ଜଣ ମାଲିକ ରହିବା କ'ଣ ଦରକାର? ମୁଁ ଅଛି ନା ଫ୍ୟାକ୍ଟ୍ରି ସମ୍ଭାଳିବାକୁ। ତମେ ଏଠି ଘର ଜ୍ୱାଇଁ ହେଇ ଘର ସମ୍ଭାଳ।
ଏମିତି ତୁ ମହକି ଗଲୁ, ଏମିତି ତୁ ଚାଟି ଗଲୁ, ଏମିତି ତୁ ଚମକ ଦେଲୁ, ମୁଁ ଭଲ ପାଇଗଲି ରେ ତତେ।
ଝିଅମାନଙ୍କୁ ଗୋଟେ ସାଇଡ୍ କରି ନେଇଗଲେ।
ମୋତେ ଚେକ୍ କରିବାକୁ ପଡ଼ିବ ଯେ ଲିପ୍ସା
ଫାଇନାଲ ହେଲାଣି, ଯାଇ ହବନି।
ଯେତେବେଳେ ସେ ମନ୍ତ୍ରୀ ଦଳପତ୍ରା ମୋ ବାପାଙ୍କୁ ଗୁଳି କରି ସୁଟ୍ କରିଦେଲା, ଆଉ ମୁଁ କହିଲି, "ପ୍ଲିଜ ସାର୍, ପ୍ଲିଜ ସାର୍, ନିଅ ନାହିଁ।" ଗୁହାରି କଲି, ଆଉ ତମେ କେହି ଗଲାନି।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ ଗଲା ଦିୱାଲି।
ଯମ ଆସିଛନ୍ତି ଖବର ନ ଦେଇ ଫରମାଇଶ ତୁମ ସ୍ୱାମୀର ପ୍ରାଣ ହନନ କରିବେ। ତମକୁ ଛାଞ୍ଚୁଣିରେ ପିଟିବା କେତେ ସହଜ।
Big break 2022।